ବସେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ସେ ନିଜେ ବି ବୁଝି ପାରୁନାହାନ୍ତି। ତାଙ୍କର ଯୋଉମାନେ ଉପଦେଷ୍ଟା 50 ଥର ବଦଳିଲେଣି, ଯୋଉମାନେ ତାଙ୍କର ଆଇଏଏସ୍ ଅଫିସର ତାଙ୍କୁ ଚଳାଉଛନ୍ତି ସେମାନେ 15 ଥର ବଦଳିଲେଣି। ବଦଳେଇ ବଦଳେଇ କୌଣସି ମତେ ରବର ଷ୍ଟାମ୍ପକୁ ଚଲେଇବା ପାଇଁକି ଭାରତୀୟ ଜନତା ପାର୍ଟି ଅପଚେଷ୍ଟା କରୁଛି। ମତେ କୁହନ୍ତୁ ତ, ଭାରତୀୟ ଜନତା ପାର୍ଟି ରବର ଷ୍ଟାମ୍ପକୁ ବସାଇଛି ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ ଓଡ଼ିଶାର ନେତା ଥିଲେ ନବୀନ ପଟ୍ଟନାୟକ। 24 ବର୍ଷ କାଳ ଗରିବ, ଖଟିକିଆ, ମହିଳା, ଯୁବକ, ଚାଷୀ, ବୁଢ଼ା ବୁଢ଼ୀ ସମସ୍ତଙ୍କ କଥା ବୁଝୁଥିଲେ। ଆଜି ଯୋଉ ସରକାରକୁ ଗାଳି ଦେଇକି ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି, ଖଣ୍ଡେ ଇଟା ପକେଇ ପାରିଲେ ନାହିଁ 10 ମାସ ଭିତରେ। ଯୋଉ ରାସ୍ତାରେ ଯାଉଛନ୍ତି ନବୀନ ବାବୁ ତିଆରି କରାହେଇଥିବା ରାସ୍ତା, ଯୋଉ ହାଇୱେରେ ଯାଉଛନ୍ତି ନବୀନ ବାବୁ ତିଆରି କରାହେଇଥିବା ହାଇୱେ, ଯୋଉ ସ୍କୁଲ, କଲେଜ, ଡାକ୍ତରଖାନା ଯୋଉଠିକି ଯାଉଛନ୍ତି ନବୀନ ବାବୁ ତିଆରି କରିଛନ୍ତି। ଏବଂ ଏଇ 2 ଦିନ ତଳେ ଏସସିବି ମେଡିକାଲ କଲେଜରେ ଗୋଟେ 7 ମହଲା ବିଲ୍ଡିଂ ନିର୍ମାଣ ହେଲା। ଭାରତୀୟ ଜନତା ପାର୍ଟି କହିଲା ଆମେ କରି ପକେଇଲୁ 10 ମାସ ଭିତରେ। ସତ କଥା ହେଲା ନବୀନ ବାବୁ କରିକି ଯାଇଥିଲେ, କେବଳ ରଙ୍ଗ ଲଗେଇକିରି ଏମାନେ କହୁଛନ୍ତି ଯେ ଆମେ କରିଛୁ ବୋଲି। ଆପଣମାନଙ୍କୁ ମୁଁ ଚେତେଇ ଦେବାକୁ ଚାହେଁ, ଏ ରାଜ୍ୟର ସଚେତନ ନାଗରିକ ହିସାବରେ ଆମେ ମଧ୍ୟ ବାଛିକି ପଢିବା କୋଉଟା ସତ ଖବର, କୋଉଟା ମିଛ ଖବର, କୋଉଟା ପ୍ରଚାର, କୋଉଟା ଅପପ୍ରଚାର, ଏବଂ କୋଉ ଭଳି ଭାବରେ ଭାରତୀୟ ଜନତା ପାର୍ଟି ଅପପ୍ରଚାର କରୁଛି, ମିଛ କହିକି ନବୀନ ବାବୁଙ୍କ କାମକୁ ତାଙ୍କ ନିଜ ନାଁରେ କରିକି ରଙ୍ଗ ବଦଳେଇକି ପାରିତ କରିବାକୁ ଚାହୁଁଛନ୍ତି। ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ। ଗତକାଲି ମୁଁ ଭୁବନେଶ୍ୱରରେ ଗଲାବେଳେ ବହୁତ ଲୋକପ୍ରିୟ ନବୀନ ବାବୁଙ୍କ ସମୟରେ ଥିଲା ମୋ ବସ୍, ଯାଇଥିବେ ନା ଆପଣମାନେ? ମୋ ବସ୍, ମୋ ବସ୍ଟା କାଳେ କୁଆଡ଼େ ନବୀନ ବାବୁଙ୍କର ନିଜ ଘରର ବସ୍ ବୋଲି ବିଜେପି ବାଲା କହୁଛନ୍ତି। ସେଟା ମୋ ବସ୍, ମୋ ବସ୍, ମୋ ବସ୍ ନବୀନ ବାବୁଙ୍କ ବସ୍ ନଥିଲା। ମୋ ବସ୍ ମାନେ ମୋ ବସ୍, ଆପଣଙ୍କ ବସ୍, ତାଙ୍କ ବସ୍, ତାଙ୍କ ବସ୍, ଆମ ମାନଙ୍କର ବସ୍ ଥିଲା ବୋଲି ତାକୁ ମୋ ବସ୍ କୁହାଉଥିଲା। କିନ୍ତୁ ତାକୁ ବି ଭାରତୀୟ ଜନତା ପାର୍ଟି ସହି ପାରିଲାନି, ତାକୁ ବଦଳେଇକି କରିଛନ୍ତି ଆମ ବସ୍। କଣ ତା ସେଥିରୁ କଣ ଲାଭ ପାଇଲେ ମୁଁ ବୁଝିପାରିଲିନି ଯେ ମୋ ବସ୍ଟା କୋଉଠି ଖରାପ ଥିଲା, ଆମ ବସ୍ଟା ଭଲ ହେଇଗଲା। ମୋ ବସ୍ଟା କୁଆଡ଼େ ନବୀନ ବାବୁଙ୍କର ଥିଲା, ଆମ ବସ୍ଟା କୁଆଡ଼େ ଭାରତୀୟ ଜନତା ପାର୍ଟିର ହେଇଗଲା। ଏଭଳି ହାସ୍ୟାସ୍ପଦ, ହୀନ, ଛୋଟ, ମାନେ ପିଲାଳିଆ, ଅପରିପକ୍ୱ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି। ଆମେ ତାକୁ ଭାଙ୍ଗିବାର ଆବଶ୍ୟକତା ନାହିଁ। ସିଏ ନିଜେ ଭାଙ୍ଗି ଭାଙ୍ଗିକି ଅଛନ୍ତି ଏବଂ ଆଗାମୀ ଦିନରେ ବି 10 ମାସ ଭିତରେ ପ୍ରମାଣିତ କରିଦେଲେ ଶାସନ ଚଲେଇ ପାରିବେ ନାହିଁ। ଆଗାମୀ ଦିନରେ ଆଗାମୀ ଯୋଉ ଭୋଟ ହବ, ସେ ଭୋଟରେ ଆପଣମାନେ ନିର୍ଣ୍ଣାୟକ ଭୂମିକା ନେବେ, ବିବେକ ଅନୁମୋଦିତ ଭୋଟ ଦେବେ, ସୁଚିନ୍ତିତ ଭୋଟ ଦେବେ ଏବଂ ପୁଣି ଆଉ ଥରେ ନବୀନ ବାବୁଙ୍କର ସରକାରର ଏଠି ସ୍ଥାପନା କରିବେ। ଏଠି ସମସ୍ତେ ସମ୍ମାନର ସହ ମୁଣ୍ଡ ଟେକିକି, ମହିଳା, ଚାଷୀ, ଯୁବକ ସମସ୍ତେ ସମ୍ମାନର ସହ ମୁଣ୍ଡ ଟେକିକି ଏ ରାଜ୍ୟରେ ରହିବେ। ପୁଣି ଆଉ ଥରେ ରାମ ରାଜ୍ୟ ଫେରିବ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇକି ଫେରିବେ।